ଶିମ ଭଜା ତ ଆପଣମାନେ ଖାଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶିମର ଆଉ ଗୋଟେ ନୂଆ ରେସିପି। ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶିମ ଆଳୁର ବେସର। ଦେଖନ୍ତୁ, ମୁଁ ଏଠି କିଛି ଶିମକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ। ମୁଁ ଆଳୁକୁ ମଧ୍ୟ ସେଇ ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ଆମେ ମସଲାଟି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି କିଛି ସୋରିଷକୁ ନେଇଛି, କିଛି ଜିରା, ଗୋଟେ ଶୁଖିଲା ଲଙ୍କା, 4ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଟା ଟମାଟର। ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଆମେ ତାକୁ ସାଇଡ଼୍ ରଖି ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲଟି ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣକୁ ନେବା। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଏମିତି ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ନେବା। ଦେଖନ୍ତୁ, ପିଆଜ ଟିକେ କଲର୍ ହେଇ ଆସିବା ପରେ ଆମେ ସେଥିରେ କାଟି ରଖିଥିବା ଶିମ ଆଳୁକୁ କଡ଼େଇରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ହଳଦୀ ବି ମଧ୍ୟ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଶିମ ଆଳୁକୁ ଟିକେ ଦର ସିଝିଲା ଭଳିଆ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏବେ ଆମେ କଡ଼େଇରେ ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ଶିମ ଭଜାଟି ପାଖାପାଖି ଅଧା ଅଧି ହେଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ମସଲାର ପାଣି ଟିକେ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ମସଲାଟିକୁ ଟିକେ କଷିବା ପାଇଁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ମସଲାଟି ପ୍ରାୟ ଫୁଟି ଆସିଲାଣି, ଅଧା ଅଧି ହେଇ ମଧ୍ୟ ଆସିଲାଣି। ଏବେ ଆମେ ସେଥିରେ କିଛି କଟା ଟମାଟୋକୁ ଦେବା। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ତାକୁ ପୁଣି 5 ମିନିଟ୍ କଡ଼େଇରେ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ପ୍ରାୟ ହେଇ ଆସିଲାଣି ଶିମଟି। ଦେଖନ୍ତୁ, ଶିମଟି ଆମର ହେଇଗଲାଣି। ଶିମଟି ଭଲ ଭାବରେ ଆମର ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଏବେ ଆମେ ଶିମଟିକୁ ଭଲ ଭାବରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଏମିତି ଭାଜି ନେବା। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମର ଶିମଟି ପ୍ରାୟ ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗରମ ଭାତ ହେଉ ବା ପଖାଳ ଭାତ, ଏଇଟା ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଟା ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।
ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।